Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
ପୁରୀରେ ଚାଲିଥିବା ବେଆଇନ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ ହୋଇଛି। ପୁରୀରେ ବଡ଼ ଧରଣର ଆଇପିଏଲ୍ ବେଟିଂ ରାକେଟ୍ ପର୍ଦ୍ଦାଫାଶ, ୪ ଗିରଫ, ୨୫ ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ। ପୁରୀ ଶ୍ରୀକ୍ଷେତ୍ରରେ ଚାଲିଥିବା ବେଆଇନ ଆଇପିଏଲ୍ ବେଟିଂ ଉପରେ ପୁରୀ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବାସେଳି ସାହି ଥାନା ଅନ୍ତର୍ଗତ ମଶାଣିଚଣ୍ଡୀ ମନ୍ଦିର ନିକଟରେ ଚାଲିଥିବା ଏକ ବେଟିଂ ଗ୍ୟାଙ୍ଗକୁ ଧରିବାରେ ସାଇବର ଥାନା ପୋଲିସ ସକ୍ଷମ ହୋଇଛି। ଏହି ମାମଲାରେ ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ପ୍ରସନ୍ନ କୁମାର ପୃଷ୍ଟି, ବି. ନାଗେଶ୍ୱର ରାଓ, ବିଶ୍ୱନାଥ ଲେଙ୍କା ଏବଂ ରମାକାନ୍ତ ସାହୁ। ଟଙ୍କା ଜବତ ଓ ବ୍ୟାଙ୍କ ଖାତା ଫ୍ରିଜ୍। ବୁଧବାର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସପି ପ୍ରତୀକ ସିଂ ସୂଚନା ଦେଇଛନ୍ତି ଯେ, ଅଭିଯୁକ୍ତଙ୍କ ନିକଟରୁ ନଗଦ ୨୫,୩୧,୦୦୦ ଟଙ୍କା ଜବତ କରାଯାଇଛି। ଏହାସହ ସେମାନଙ୍କ ବ୍ୟାଙ୍କ ଖାତାରେ ଥିବା ୩୧,୮୧,୨୪୪ ଟଙ୍କାକୁ ପୋଲିସ ଫ୍ରିଜ୍ କରିଦେଇଛି। କିଭଳି ଚାଲିଥିଲା ବେଟିଂ? ତଦନ୍ତରୁ ଜଣାପଡ଼ିଛି ଯେ, ଅଭିଯୁକ୍ତମାନେ ଗତ ୨ ବର୍ଷ ହେବ ସ୍କାଏଏକ୍ସଚେଞ୍ଜ ନାମକ ଏକ ଆପ୍ଲିକେସନ ବ୍ୟବହାର କରି ଏହି ବେଆଇନ ବ୍ୟବସାୟ ଚଳାଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଡିଏସ୍ପି ରାଜକୁମାର ପରିଡ଼ା, ସାଇବର ଥାନା ଷ୍ଟାଫ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଅତର୍କିତ ଚଢ଼ାଉ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର ଓ ସାଇବର ଥାନା ଆଇଆଇସି ଗୀତାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.